ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା ମାନେ ଭତ୍ତା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡେଟ୍। ଏ ନେଇକି ମୋହନ ସରକାର ମଧ୍ୟ ବହୁତ ସାରା ଅପଡେଟ୍ ମଧ୍ୟ ଦେଇଛନ୍ତି, ଯେଉଁଥିରେ ଆପଣଙ୍କୁ କହିମି ଯେ ସରକାର ମାନେ ମୋହନ ସରକାର ମାନେ ବିଜେପି ସରକାର ଆପଣଙ୍କ ଭତ୍ତା ଟଙ୍କା 3000 ଆଉ 3500 ଟଙ୍କା ଯେଉଁ ଘୋଷଣା କରିଥିଲେ ଇଲେକ୍ସନ୍ ପୂର୍ବରୁ, ତାହା ମଧ୍ୟ ଲାଗୁ କରିବେ କି ନାହିଁ, ଏ ନେଇକି ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେବି। କାହିଁକି ନା ଆପଣ ଦେଖନ୍ତୁ, ଆପଣଙ୍କର ରିଏଲିଟି ଯାହା କରାଯାଉଛି, ଆପଣଙ୍କର ମୌସୁମୀ ଅଧିବେଶନ ମଧ୍ୟ ବସିଛି, ଯେଉଁଟା 18 ତାରିଖରୁ ମୌସୁମୀ ଅଧିବେଶନ ଚାଲିଛି, ଯେଉଁଟା ମୌସୁମୀ ଅଧିବେଶନ ମଧ୍ୟ 25 ତାରିଖରେ ମଧ୍ୟ ଶେଷ ହେବାକୁ ଯାଉଛି। ତ ସମସ୍ତେ ଜାଣିଛନ୍ତି, ଆହୁରି ମଧ୍ୟ 3ରୁ 4 ଦିନ ମୌସୁମୀ ଅଧିବେଶନ ମଧ୍ୟ ବସିବ। ତ ସେଇ ମୌସୁମୀ ଅଧିବେଶନରେ ସରକାରକୁ କ'ଣ ଟାର୍ଗେଟ କରାଯାଇଛି କି ନାହିଁ, ବିଜେଡ଼ି ସରକାର ବା କଂଗ୍ରେସ ସରକାର ମୋହନ ସରକାରକୁ କ'ଣ ପ୍ରଶ୍ନ କରିଛନ୍ତି ଏ ବିଷୟରେ? କାହିଁକିନା ଅଲରେଡ଼ି ମୌସୁମୀ ଅଧିବେଶନ ଯେଉଁ ଥିଲା ପୂର୍ବ ଦିନ, ସେ ମୌସୁମୀ ଅଧିବେଶନ ଅଲରେଡ଼ି ବିଜେଡ଼ି ସରକାର ମଧ୍ୟ ପ୍ରଶ୍ନ କରିଦେଇଛନ୍ତି ବିଜେପି ସରକାରକୁ। କ'ଣ ନା ଆପଣମାନେ ଯେଉଁ ଭତ୍ତା ଟଙ୍କା ଦେଇଥିଲେ, ସେଥିରେ 1 ଲକ୍ଷ ପାଖାପାଖି 1 ଲକ୍ଷ ମହିଳାମାନଙ୍କୁ ଭତ୍ତା ଟଙ୍କା ମଧ୍ୟ ଦେବ ବୋଲି ପ୍ରତିଶ୍ରୁତି ଦେଇକି, ଭତ୍ତା ଟଙ୍କା ଦେବ ବୋଲି ଅନଲାଇନରେ ଆବେଦନ କରିବା ବି ମଧ୍ୟ ପ୍ରତିଶ୍ରୁତି ଦେଲେ। କ'ଣ ନା ଆପଣଙ୍କର 60 ବର୍ଷ ପୁରି ଯାଇଛି, ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିବ ନାହିଁ ଓ ଆପଣ ଚାହିଁଲେ ସୁଭଦ୍ରା ଯୋଜନା ଆପଣଙ୍କୁ ମିଳିବ ନାହିଁ, କାହିଁକିନା ଆପଣ 60 ବର୍ଷ କ୍ରସ୍ କରିଛି। ଯେଉଁଟା ପ୍ରତିଶ୍ରୁତିମୂଳକ ସୁଭଦ୍ରା ଯୋଜନା ଦେବା ପୂର୍ବରୁ, ଇଲେକ୍ସନ୍ ପୂର୍ବରୁ ତାର କୌଣସି ଉଲ୍ଲେଖ ଗାଇଡ଼ଲାଇନ୍ ଥିଲାନି ଯେ ଆପଣ 60 ବର୍ଷ ପରେ ଆପଣ ପାଇବେ ନାହିଁ। କିନ୍ତୁ ଏବେ କ'ଣ ହେଉଛି ନା 60 ବର୍ଷ ପୁରିଲେ ଆପଣଙ୍କର ସୁଭଦ୍ରା ଯୋଜନା ଆପଣ ବଞ୍ଚିତ ରହିବେ, ଆପଣଙ୍କୁ ଭତ୍ତା ରିଲେଟେଡ଼ ମଧ୍ୟ ଆପଣ ପାଇବେ। ଆଉ ସେଥିପାଇଁ ଆପଣ ଭତ୍ତା ଯୋଜନା ମଧ୍ୟ ଆପ୍ଲାଏ ମଧ୍ୟ କରନ୍ତୁ। ଯଦି ଆପଣ ଭତ୍ତା ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ମଧ୍ୟ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ତ ଯଦି ଆପଣ ଭତ୍ତା ଆପ୍ଲାଏ କରିବେ, ସରକାର ମଧ୍ୟ ଏକଥା କହିଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ପୂର୍ବରୁ 6 ଲକ୍ଷ ଲୋକ ଭତ୍ତା ହିତାଧିକାରୀ ମାନେ ଏ ପର୍ଯ୍ୟନ୍ତ ଭତ୍ତା ଆପ୍ଲାଏ କରି ମଧ୍ୟ ପଇସା ପାଇନାହାନ୍ତି। ମାନେ ଭତ୍ତା ଆପ୍ଲାଏ କରିଛନ୍ତି ଅନଲାଇନରେ, କିନ୍ତୁ ତାର ମଧ୍ୟ ଆପ୍ରୁଭ୍ ମଧ୍ୟ ସରକାର ମାନେ ବ୍ଲକରେ ମଧ୍ୟ ଆପ୍ରୁଭ୍ ହେଇନି କି ତାଙ୍କ ଲିଷ୍ଟ ମଧ୍ୟ ଅଲରେଡ଼ି ଆସିନାହିଁ ପଞ୍ଚାୟତକୁ। ତ ଯଦି 6 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ପାଇନାହାନ୍ତି, ଏଇ ଯେଉଁ ଲକ୍ଷେ ହିତାଧିକାରୀମାନଙ୍କର ତୁରନ୍ତ ସଡନଲି ଯେଉଁ କଟା ହେଲା, ସୁଭଦ୍ରା ଯୋଜନା ସଡନଲି କଟାଗଲା ଆଉ ସଡନଲି କହିଲେ ଯେ ଆପଣ ଯାଇକି ଆପଣ ଆପ୍ଲାଏ କରିଦିଅନ୍ତୁ ଭତ୍ତା ହିତାଧିକାରୀ ଭତ୍ତା ମାନେ ମଧୁବାବୁ ସାଇଟ୍ରେ ଯାଇ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ତ ଏ ନେଇକି ମଧ୍ୟ ଟାର୍ଗେଟ୍ କରାଯାଇଥିଲା ମୌସୁମୀ ଅଧିବେଶନରେ। ତ ଆପଣଙ୍କୁ ଏବେ ବି ମଧ୍ୟ କହୁଛି, କାହିଁକିନା ମୌସୁମୀ ଅଧିବେଶନ ଯାହା ବି ଟାର୍ଗେଟ୍ କରିଛି, ଆଗାମୀ ଆହୁରି 3 ଦିନ ଅଛି। ତ ସେ ବିଷୟରେ ଆପଣଙ୍କର ଭତ୍ତା 3000 ଟଙ୍କା ପାଇଁ କ'ଣ ସରକାରକୁ ମଧ୍ୟ ଆହୁରି ଟାର୍ଗେଟ୍ କରାଯିବ କି ନାହିଁ, ନା କରିଛନ୍ତି କି ନାହିଁ, କ'ଣଟା ଟାର୍ଗେଟ୍ ଆହୁରି ମଧ୍ୟ କରାଯିବ, ସେ କଥା ମଧ୍ୟ କହିମି। ତା ସହିତ ଆହୁରି ମଧ୍ୟ ଦୁଇଟି ଅପଡ଼େଟ୍ ଅଛି, ଯେଉଁଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ମଧ୍ୟ ଜଣେଇମି। ତା ସହିତ ଆହୁରି ମଧ୍ୟ ଦୁଇଟି ଅପଡ଼େଟ୍ ଅଛି, ଯେଉଁଟା ଆପଣ ଜାଣିବା ନିହାତି ଆବଶ୍ୟକ ଅଛି, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି। ସେ ଅପଡ଼େଟ୍ ମଧ୍ୟ ଆପଣ ଜାଣନ୍ତୁ, କାହିଁକି ନା ଆପଣଙ୍କର କେଉଁ ମୁହୂର୍ତ୍ତରେ ଆପଣ ନାଁ ମଧ୍ୟ ଅନଲାଇନ୍ ମଧ୍ୟ କଟିଯାଇପାରେ, ସେଟା ମଧ୍ୟ ଜାଣନ୍ତୁ। କେଉଁମାନଙ୍କର ଅନଲାଇନ୍ ମଧ୍ୟ ନାଁ କଟିଯାଇପାରେ କେଉଁ ମୁହୂର୍ତ୍ତରେ ଆପଣ ଦେଖିବେ, ଆର ମାସକୁ ମଧ୍ୟ ହେଇପାରେ, ଏ ମାସ ମଧ୍ୟ ହେଇପାରେ, ଆପଣ ଅନଲାଇନ୍ ମଧ୍ୟ ଆପଣ ଭତ୍ତା ନାଁ ମଧ୍ୟ କଟିଯାଇପାରେ। ଆପଣ ଭତ୍ତା ଥିବ, ଏ ମାସ ପାଇଥିବେ, ଆର ମାସ ଭତ୍ତା ମଧ୍ୟ ନ ପାଇପାରନ୍ତି। ସେ ବାବଦକୁ ଆପଣ ଜାଣିବା ନିହାତି ଆବଶ୍ୟକ ଅଛି। ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ମଧ୍ୟ ବହୁ ମାତ୍ରା ମଧ୍ୟ କମେଣ୍ଟ କରନ୍ତୁ। କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ହେଲା କି? ତ ଦର୍ଶକ ବନ୍ଧୁ, ସର୍ବଦେବ ଦେଖନ୍ତୁ, ମୁଁ କହିବାର କଥା ହେଉଛି, ମୋହନ ସରକାର ମାନେ ବିଜେପି ସରକାର ଇଲେକ୍ସନ୍ ପୂର୍ବରୁ ଆପଣ ପ୍ରତିଶ୍ରୁତିମୂଳକ ଭତ୍ତା ଦେବେ ବୋଲି ଇଲେକ୍ସନ୍ ପୂର୍ବରୁ ପ୍ରସାରିତ ଦେଇଥିଲେ, ପ୍ରସାରଣା ଦେଇଥିଲେ। କିନ୍ତୁ ଏବେ ବିଜେପି ସରକାରକୁ 14ରୁ 15 ମାସର ସରକାର ହେଲାଣି। 15 ମାସ ଭିତରେ ସରକାର କିଛି ବି ପଦକ୍ଷେପ ନେଲେନି ଯେ 3000 ଭତ୍ତା କେବେ ମିଳିବ। କେବେ ପ୍ରତିଶ୍ରୁତି ମିଳିଥିଲା? ଯେଉଁଦିନ 6 ମାସ ହେବାର ଭତ୍ତା ମିଳିବା, ଯେଉଁ ସରକାର ଗଠନ ହେବାର 6 ମାସ ଭିତରେ ସରକାର କ'ଣ କଲେ? ଭତ୍ତା ହିତାଧିକାରୀମାନଙ୍କୁ 3500 ଦେଲେ। ସେ ପୁଣି 4,17,000 ହିତାଧିକାରୀମାନଙ୍କୁ ଦେଲେ। ଅପେକ୍ଷକୃତ ଅଛନ୍ତି କେତେ? 60 ଲୋକ। ମିଳିଛି କେତେ? 4,17,000। ଆଉ ରହିଲେ 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ କମ୍, ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ, ବିଧବା ମା ମାନେ ଅଛନ୍ତି, 56 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ ବିକଳାଙ୍ଗମାନଙ୍କ ପାଇଁ ଭତ୍ତା ଟଙ୍କା ମଧ୍ୟ ଲାଗୁ କରାଇଲେ, ଯେଉଁଟା ଆପଣ ସମସ୍ତେ ଜାଣିଛନ୍ତି କେତେ ଟଙ୍କା ନା 3500 ଟଙ୍କା ମଧ୍ୟ ଲାଗୁ କରାଇଥିଲେ। ତ ଏବେ କହିବାର ପ୍ରଶ୍ନ ଉଠୁଛି, ଏବେ ମଧ୍ୟ ପ୍ରଶ୍ନ ବାର ବାର ଉଠୁଛି ଯେ ସରକାର ଯାହା ଟାର୍ଗେଟ୍ କରିଥିଲେ, ସରକାର ଯାହା କହିଥିଲେ, ତା ମଧ୍ୟ କରିକି ଦେଖେଇଲେ ନାହିଁ। ଆଉ ତା ସହିତ ସରକାର ମଧ୍ୟ ଏବେ ବି ମଧ୍ୟ ଯାହା ବି କହିଛନ୍ତି ଯେ କ'ଣ ନା ଭତ୍ତାରେ ବହୁତ ସାରା କେଳେଙ୍କାରୀ ମଧ୍ୟ ହେଇଛି। ଭତ୍ତା କେଳେଙ୍କାରୀ କ'ଣ ନା ବିଜେଡ଼ି ସରକାର ମାନେ ବିଜେଡ଼ି ସରକାର ଯେତେବେଳେ ଥିଲେ, ସେତେବେଳେ କ'ଣ ହେଇଛି ନା ସରକାର ମଧ୍ୟ କ'ଣ କରିଛନ୍ତି, ବହୁତ ସାରା ହିତାଧିକାରୀ ଫେକ୍ ଭୋଟର କାର୍ଡ଼ ଦେଇକି ମଧ୍ୟ, ଫେକ୍ ଭୋଟର କାର୍ଡ଼ ଦେଇକି ମଧ୍ୟ ଏସବୁ କାର୍ଯ୍ୟକାରୀ ମଧ୍ୟ କରେଇଛନ୍ତି। ଏବେ ବି ମଧ୍ୟ ଫେକ୍ ଦେଇକି ମଧ୍ୟ କାମ କରେଇଛନ୍ତି, ଯେଉଁଥିରେ ଆଗରୁ ମଧ୍ୟ ପୂର୍ବରୁ 3 ବର୍ଷ 4 ବର୍ଷ ହେଇଯିବ, ଲୋକ ଡେଥ୍ ହେଇଗଲାଣି।
ଲୋକ 2 ବର୍ଷ, 3 ବର୍ଷ, 5 ବର୍ଷର ଡେଥ୍ ହେଲାଣି, 5 ବର୍ଷ ପୂର୍ବରୁ ଡେଥ୍ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଭତ୍ତା ମଧ୍ୟ ସରକାର ମଧ୍ୟ ଯେଉଁ ଭତ୍ତା ଟଙ୍କା ଦେଉଛନ୍ତି, ସେମାନେ ଭତ୍ତା ମଧ୍ୟ ପାଉଛନ୍ତି। ତ ଡେଥ୍ ମାନେ ଭୂତ ଲୋକ କିପରି ରାସନ କାର୍ଡ଼ ଯେଉଁ ପାଉଛି, ରାସନ ଚାଉଳ, ଭୂତ ରାସନ କାର୍ଡ଼ ଯେଉଁ କୁହାଯାଏ, ଭୂତ ଭତ୍ତା ହିତାଧିକାରୀ। ତ ଭତ୍ତା ହିତାଧିକାରୀ, ଭୂତ ଭତ୍ତା ହିତାଧିକାରୀ କ'ଣ ପାଇଁ ପାଉଛନ୍ତି, ସେ କଥା ମଧ୍ୟ ସରକାର ମଧ୍ୟ ମନ୍ତ୍ରୀ ମଧ୍ୟ ଅପଡ଼େଟ୍ ମଧ୍ୟ ଦେଇଥିଲେ, ଆପଣ ସମସ୍ତେ ଜାଣିଛନ୍ତି। ଆଉ ତା ସହିତ ଆପଣ ସେସବୁ ମଧ୍ୟ କହିବା ସହିତ ଆପଣ କହିଥିଲେ ଯେ ଭୋଟର କାର୍ଡ଼ର ଜାଲିଆତି କରାଯାଇଛି। କ'ଣ ଭୋଟର କାର୍ଡ଼ର ଜାଲିଆତି କରାଯାଇଛି ନା, ଭୋଟର କାର୍ଡ଼ର କ'ଣ ହେଇଛି, ବୟସ ବୃଦ୍ଧି କରାଗଲା, ଯେଉଁଥିରେ ମାଆର ବୟସ ଯଦି 70 ବର୍ଷ ହେଇଥିବ, ପୁଅକୁ ହେଇଗଲାଣି 85 ବର୍ଷ। ଏଇଟା କିପରି ହେଉଛି ନା, ଭୋଟର କାର୍ଡ଼ର କରାମିତି ଭୋଟର କାର୍ଡ଼ର ବୟସ ବଢ଼ାଯାଉଛି। ଭୋଟର କାର୍ଡ଼ର ଜାଲିଆତି କରି ବୟସ ବଢ଼ାଲା କ'ଣ ପାଇଁ ନା, ତାର ମୂଳ ରିଜନ୍ ହେଉଛି 3500 ନା ପ୍ରତି ମାସ ହେଲେ 3500 ନା ଭତ୍ତା ଟଙ୍କା ମଧ୍ୟ ପାଇବୁ। ତ ସେସବୁ ଆଶା ନେଇକି ସରକାର କ'ଣ କଲେ? ସରକାରକୁ ଯେଉଁ 3000 ଆଶା ଦେଲେ, ତ ସେ 3500 ପାଇବା ପାଇଁ ଭତ୍ତା ପାଇଁ ବୟସ ମଧ୍ୟ ବୃଦ୍ଧି ମଧ୍ୟ କରାଇଦେଲେ। ତ ଯେତେବେଳେ ବୟସ ବୃଦ୍ଧି କରାଗଲା, ତ ଆରାମସେ ସଡ଼ନଲି ସେମାନେ 3500 ପାଇଲେ। ସେସବୁକୁ କ'ଣ କିଛି ଟିପ୍ପଣୀ ମିଳିଛି? ସରକାର ନିତ୍ୟାନନ୍ଦ ଗଣ୍ଡ ଯେଉଁ ସାର୍ ଅଛନ୍ତି, ସେମାନେ ମଧ୍ୟ ଏସବୁ ଜାଣିଲେ। ଜାଣିଲା ପରେ କ'ଣ କଲେ? ପ୍ରତି ଜିଲ୍ଲାପାଳକୁ ମଧ୍ୟ ନୋଟିସ୍ ଜାରି ବୋଲି ଅଲରେଡ଼ି ମଧ୍ୟ କରିଦେଇଛନ୍ତି। ସେମାନଙ୍କୁ ମଧ୍ୟ ଷ୍ଟ୍ରିକ୍ଟଲି କୁହାହେଇଛି, ଏହାର ତଦନ୍ତ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ, ତଦନ୍ତ କରାଯାଉ। ପ୍ରାୟ ଦେଖିବେ ଆମ ଜିଲ୍ଲାରେ ମଧ୍ୟ ଏଇଭଳିଆ ବହୁତ ସାରା ଜାଗାରେ ମୁଁ ଦେଖିଲିଣି, ଇନକ୍ୱାରି କରତେ ଆସୁଛନ୍ତି। ଯେଉଁମାନେ ବହୁତ ବୃଦ୍ଧ ବୃଦ୍ଧିମାନେ ଅଛନ୍ତି, ସେମାନଙ୍କର ଇନକ୍ୱାରି ମଧ୍ୟ ଆସୁଛନ୍ତି। ସେମାନେ ଜୀବିତ ଅଛନ୍ତି କି ନାହିଁ, କାହିଁ ଭତ୍ତା ଯଦି ପାଉଛନ୍ତି କି ନାହିଁ, ସେମାନେ ବଞ୍ଚିତ ଅଛନ୍ତି କି ନାହିଁ, ସେମାନେ ଇନକ୍ୱାରି କରତେ ପ୍ରାୟ ଲୋକଙ୍କ କତିକି ଆସୁଛନ୍ତି ଏବେ। ମାନେ ଧରପଗଡ଼ କରାଚାଲିଛି ସେଥିରେ ସେ ଲୋକ ଭତ୍ତା ପାଉଛି କି ନାହିଁ, ସେଥିପାଇଁ ଇନକ୍ୱାରି ପ୍ରାୟ ଲୋକଙ୍କ କତିକି ଏବେ ଲୋକଙ୍କ କତିକି ମଧ୍ୟ ସରକାର ମଧ୍ୟ ପଠାଉଛନ୍ତି ହିତାଧିକାରୀମାନଙ୍କୁ। ସେମାନେ ଇନକ୍ୱାରି କରି ଯାଉଛନ୍ତି। ଗତକାଲି ମଧ୍ୟ ଆମ ଗ୍ରାମାଞ୍ଚଳରୁ କିଛି ଅଧିକାରୀ ଆସିଥିଲେ, ମାନେ ଇନକ୍ୱାରି କରିଗଲେ ସେ ଲୋକ ଜୀବିତ କି ନାହିଁ, ଯଦି ଜୀବିତ ଅଛି ସେ ଲୋକ କାହିଁ, କାହିଁକିନା 3500 ମିଳୁଛି ନା, ସେସବୁ ଇନକ୍ୱାରି ମଧ୍ୟ ଏବେ ହେଉଛି। ଯେଉଁଥିରେ ଭତ୍ତା ହିତାଧିକାରୀମାନେ 3000 ପାଇବା ଆଶାରେ ବୟସ ବଢ଼େଇଥିଲେ, ସେମାନଙ୍କର କାର୍ଯ୍ୟାନୁଷ୍ଠାନ କରାଯାଉ। ପ୍ରତି ଜିଲ୍ଲାପାଳକୁ ଚିଠି ଲେଖାଯାଇଛି। ସେଥିପାଇଁ ଷ୍ଟ୍ରିକ୍ଟଲି ଏସବୁ କାମ ମଧ୍ୟ ଏବେ ହେଉଛି। ତ ଯେଉଁମାନେ ଫେକ୍ କରିକି ଆଧାର କାର୍ଡ଼, ଭୋଟର କାର୍ଡ଼ର ବୟସ ବଢ଼େଇକି ପାଇଛନ୍ତି, ସେମାନେ ଧରା ପଡ଼ିବେ। ଯେଉଁମାନେ ଦିବ୍ୟାଙ୍ଗ ନଥାଇକି ମଧ୍ୟ କାର୍ଡ଼ କରିକି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ବନେଇକି ମଧ୍ୟ ସେମାନେ କାମ କରେଇଛନ୍ତି, ସେମାନେ ମଧ୍ୟ ଧରା ପଡ଼ିବେ। ଯେଉଁଥିରେ ବୟସ ବଢ଼ାଇକି ଏସବୁ କରିକି ଜାଲିଆତି କରିକି ବର୍ଷ ବର୍ଷ ଯଦି ଭତ୍ତା ଟଙ୍କା ପାଇଛନ୍ତି, ସେମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ମଧ୍ୟ କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ ନୋଟିସ୍ କରିଛନ୍ତି। ଜିଲ୍ଲାପାଳକୁ ଷ୍ଟ୍ରିକ୍ଟଲି କୁହାଯାଇଛି, ୟାର ତୁରନ୍ତ ପଦକ୍ଷେପ ନିଆଯାଉ, ତୁରନ୍ତ ୟାର ଷ୍ଟେପ୍ ନେଇକି ଆମମାନଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଉ। ମାନେ ତୁରନ୍ତ ସେମାନଙ୍କ ଷ୍ଟେପ୍ ନିଆଯାଉ। ସେମାନଙ୍କ ଷ୍ଟେପ୍ ନେଇକି ଆମ ତୁରନ୍ତ ଆମମାନଙ୍କୁ କାର୍ଯ୍ୟକାରୀ ମଧ୍ୟ ସେ ଯେଉଁ କାର୍ଯ୍ୟକାରୀ ହେବା ପାଇଁ ଆମମାନଙ୍କୁ ଶୀଘ୍ର ନୋଟିସ୍ କରାଯାଉ ଯେ ଆମକୁ ରିପୋର୍ଟ ମଧ୍ୟ ଦିଆଯାଉ। ଆମେ ଯେଉଁ ନୋଟିସ୍ଟି କଲୁ, ତାର ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ଆମକୁ ଦିଆଯାଉ। ତ ଏଥିରୁ ଆପଣ ଜାଣିପାରିଲେ କାହାର କେଉଁ ମୁହୂର୍ତ୍ତରେ କ'ଣ ହେବ, ୟାର ଠିକଣା ନାହିଁ। ଆପଣଙ୍କର କେଉଁ ଦିନ କ'ଣ ହେଇପାରେ ଆପଣ ଜାଣିପାରିବେନି, କାହିଁକିନା ଆପଣଙ୍କର ଆର ମାସ ମଧ୍ୟ ରାସନ କାର୍ଡ଼ର ନାମ ଆପଣ ବହୁତ ମାନେ ଆପଣଙ୍କର ଯେଉଁ ଭତ୍ତା ହିତାଧିକାରୀ ଲିଷ୍ଟରୁ ମଧ୍ୟ ନାମ ମଧ୍ୟ କଟିଯାଇ ମଧ୍ୟ ପାରେ, ଯେଉଁଟା ସରକାର ମାନେ ଷ୍ଟ୍ରିକ୍ଟଲି କାମ ମଧ୍ୟ କରିଛନ୍ତି। ଆଉ ମୌସୁମୀ ଅଧିବେଶନରେ କିଛି ବି ଆଲୋଚନା ହେଇନାହିଁ, ଯେଉଁଥିରେ 60 ବର୍ଷ ମାନଙ୍କ ପାଇଁ ଆଲୋଚନା ଚାଲିଥିଲା ଯେ ଆପଣ 60 ବର୍ଷ ପୁରିଲା ପରେ କାହିଁକି ସେମାନଙ୍କୁ ମିଳୁନାହିଁ। ଆଉ 3000 କଥା କିଛି ଆଲୋଚନା ଆଲୋଚନା ମଧ୍ୟ ହେଇନି। ଯଦି ମୌସୁମୀ ଅଧିବେଶନ ଆଗାମୀ କିଛି ଆଲୋଚନା ହୁଏ, ମୁଁ ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ତ ଜଣେଇବି।